Hello everyone, very good evening. ତାହେଲେ ଆଜି ଆମେ ପୋଷଣ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଆମେ ପୂର୍ବ କ୍ଲାସ୍ରେ ମଧ୍ୟ କିଛିଟା କ୍ୱେଶ୍ଚନ୍ ପୋଷଣ ଚାପ୍ଟର ଡିସ୍କସନ୍ କରିଥିଲେ, ଆଉ କିଛିଟା କ୍ୱେଶ୍ଚନ୍ ରହିଯାଇଥିଲା ଯାହାକୁ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ତେଣୁ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖ। ତାହେଲେ ଦେଖ, ପ୍ରଥମେ ଆମେ କିଛିଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ କିଛିଟା ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଠିକ୍ ଉତ୍ତର ବାଛ। ତାହେଲେ ଆମକୁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ଭିତରୁ ଆମକୁ ଠିକ୍ ଉତ୍ତର ବାଛିବା ପାଇଁ ପଡ଼ିବ। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନ ଆବଶ୍ୟକ ନଥାଏ? ତାହେଲେ ସେ କହୁଛି କି ଆଲୋକ ଶୋଷଣରେ ତ ଆମେ ଜାଣିଛନ୍ତି ଦୁଇଟି ପ୍ରକ୍ରିୟାରେ ହୋଇଥାଏ, ଗୋଟେ ହେଲା ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ତାହେଲେ ଏଠି ପର୍ଟିକୁଲାର ଆମକୁ ପଚରାଯାଇଛି ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନର ଆବଶ୍ୟକ ନଥାଏ। ଅପସନ୍ ଦେଖ କ'ଣ ଦେଇଛି, ଆଲୋକ, ଜଳ, ଅଙ୍ଗାରକାମ୍ଳ, ପତ୍ରହରିତ। ତାହେଲେ ଆମେ ତ ଡିଟେଲରେ ପୁରା ପଢ଼ିଛନ୍ତି, ତ ତୁମେମାନେ ଟ୍ରାଏ କର, ଯାହାକୁ ଜଣାଅଛି ଆନ୍ସର୍ ସେମାନେ କମେଣ୍ଟରେ ଆନ୍ସର୍ ଜଣାଅ, ଏବଂ ଯେଉଁମାନଙ୍କୁ କନଫ୍ୟୁଜନ୍ ଅଛ ବା ଯେଉଁମାନେ ଠିକ୍ରେ ଜାଣିନ କ'ଣ ଆନ୍ସର୍ ହେବ ସେମାନେ ମଧ୍ୟ ଜଣାଅ। ଯଦି ସେମାନଙ୍କର ଭୁଲ ଥିବ ତାହେଲେ ନିଶ୍ଚିତ ଭାବରେ ଆମର ଡିସ୍କସନ୍ ସରିଲା ପରେ ତୁମମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ତାହେଲେ କିଛି ସେକେଣ୍ଡ ତୁମମାନଙ୍କୁ ଦିଆଯାଉଛି ଟାଇମ୍, ସମସ୍ତେ କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାଅ କି ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ଆବଶ୍ୟକ ନଥାଏ। ଠିକ୍ ଅଛି, ତାହେଲେ ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ପାଇଁ ଆମେ ଜାଣିଛନ୍ତି ଆଲୋକ ତ ନିହାତି ଆବଶ୍ୟକ, ତାହେଲେ ଆଲୋକର ଆବଶ୍ୟକତା ରହିଛି। ତାପରେ ଜଳ, ଜଳ ବିନା ତ ଆଲୋକ ଶୋଷଣ ପ୍ରକ୍ରିୟା ହେଇପାରିବନି, ତାହେଲେ ଜଳର ଆବଶ୍ୟକତା ରହିଛି। ତାପରେ ପତ୍ରହରିତ, ପତ୍ରହରିତ ମଧ୍ୟ ଆଲୋକ ଶୋଷଣ ପ୍ରକ୍ରିୟା କାହିଁକି ସବୁଜ ଉଦ୍ଭିଦରେ ହେଇପାରୁଛି? କାହିଁକି ନା ସବୁଜ ଉଦ୍ଭିଦରେ ପତ୍ରହରିତ ଅଛି। ବୁଝିହେଲା? ତାହେଲେ ଅଙ୍ଗାରକାମ୍ଳର ଆବଶ୍ୟକତା ନଥାଏ। ତାହେଲେ ଅଙ୍ଗାରକାମ୍ଳ ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ପାଇଁ ଆବଶ୍ୟକ ନୁହଁ। ବୁଝିପାରିଲ? ତାପରେ ଏବେ ଆମେ ଯିବା ତାହେଲେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ? ବୁଝିପାରୁଛ? ତାହେଲେ ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି CO2 ବା କାର୍ବନ ଡାଇଅକ୍ସାଇଡ୍ର ଆବଶ୍ୟକତା ରହିଥାଏ? 3ଟି, 4ଟି, 6ଟି, 12ଟି। ତ ଆମେ ପଢ଼ିଛନ୍ତି ଡାଇରେକ୍ଟଲି, ତାହେଲେ 6ଟି କାର୍ବନ ଡାଇଅକ୍ସାଇଡ୍ର ଆବଶ୍ୟକତା ପଡ଼ିଥାଏ। ବୁଝିହେଲା? ତାପରେ କ୍ୱେଶ୍ଚନ୍, ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ତାହେଲେ ଥାଇଲାକଏଡ୍ ଝିଲ୍ଲିରେ ଯେଉଁ ଇଲେକ୍ଟ୍ରନ୍ ଥାଏ ତାହା ପରିଶେଷରେ କେଉଁଠାରେ ପହଞ୍ଚିଥାଏ ନା NADPHରେ ପହଞ୍ଚିଥାଏ। ତାପରେ କ୍ୱେଶ୍ଚନ୍ ଦେଖ, ଆଲୋକ ଶୋଷଣକୁ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ କିଏ ପ୍ରଥମେ ବିଭକ୍ତ କରିଥିଲେ? ତାହେଲେ ଆମେ ଆଲୋକ ଶୋଷଣ ପ୍ରକ୍ରିୟା ପଢ଼ିଛନ୍ତି। ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ, ଏହା କିଏ କହିଥିଲେ? 1905ରେ ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ ଆଲୋକ ଶୋଷଣକୁ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ। କ'ଣ ନା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ତାହେଲେ କିଏ କରିଥିଲେ? ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ କେବେ କରିଥିଲେ? 1905ରେ କରିଥିଲେ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖ, ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ CO2 ବା କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରିଥାନ୍ତି? ମରୁ ଉଦ୍ଭିଦମାନେ ଦିନ ସମୟରେ, ଦିନ ଦ୍ୱିପହର, ରାତି ଓ ସବୁ ସମୟରେ। ସବୁ ଉଦ୍ଭିଦମାନଙ୍କ ଠାରେ ଦିନରେ ହେଇଥାଏ, କିନ୍ତୁ ବା ଦିନରେ ସେମାନେ CO2 ଗ୍ରହଣ କରିଥାନ୍ତି, କିନ୍ତୁ ମରୁ ଉଦ୍ଭିଦମାନଙ୍କ ଠାରେ ଏଇଟାର ବ୍ୟତିକ୍ରମ ଦେଖାଯାଏ। ତାହେଲେ ମରୁ ଉଦ୍ଭିଦମାନେ କ'ଣ କରିଥାନ୍ତି ନା ମରୁ ଉଦ୍ଭିଦମାନେ ରାତିରେ ପତ୍ରର ଯେଉଁ ସ୍ତୋ ବା ଷ୍ଟୋମାଟା ରହିଛି ତାହା ଖୋଲା ରଖିଥାନ୍ତି ଏବଂ ବାୟୁମଣ୍ଡଳରୁ CO2 ଗ୍ରହଣ କରିଥାନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନ୍ଟି ଏଇଥର ମଧ୍ୟ ଅବଜେକ୍ଟିଭରେ ଆସିପାରେ, ତେଣୁ ତୁମମାନେ ଏଇ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ମନେ ରଖିଥିବ। ସବୁ ଉଦ୍ଭିଦମାନେ ଦିନରେ କରିଥାନ୍ତି, କିନ୍ତୁ କେବଳ ମରୁ ଉଦ୍ଭିଦମାନେ ରାତିରେ କରିଥାନ୍ତି। ତାହେଲେ ନେକ୍ସଟ କ୍ୱେଶ୍ଚନ୍କୁ, ଜିଭ କେତେ ପ୍ରକାରର ସ୍ୱାଦ ବାରିପାରେ ଓ ଜିଭର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ଏ କ୍ୱେଶ୍ଚନ୍ଟି ଆସିପାରେ। ତ ତୁମମାନଙ୍କୁ ଜିଭର କାର୍ଯ୍ୟ ପଚାରିଥିବ, ତା ସହିତ ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ। ତାହେଲେ ଜିଭର କାର୍ଯ୍ୟ ହେଉଛି କ'ଣ? ସ୍ୱାଦ ବାରିବା। ତାହେଲେ ଜିଭ ପିତା, ଖଟା, ମିଠା, ଲୁଣିଆ ସ୍ୱାଦ ବାରିପାରେ। କ'ଣ କ'ଣ ନା ପିତା, ତାପରେ ଖଟା, ତାପରେ ମିଠା, ଏବଂ ଲୁଣିଆ। ବୁଝିପାରୁଛ? ତାହେଲେ ଜିଭ ପିତା, ଖଟା, ମିଠା, ଲୁଣିଆ ଏସବୁ ସ୍ୱାଦକୁ ବାରିପାରେ। ଏବଂ ଜିଭର ଆଉ କ'ଣ କାର୍ଯ୍ୟ ରହିଛି ଦେଖିବା। ତାହେଲେ ଖାଦ୍ୟର ସ୍ୱାଦ ବାରେ, ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ, ତା ସହିତ କଥା କହିବାରେ ସାହାଯ୍ୟ କରେ। ତାହେଲେ ଜିଭର ତିନୋଟି କାର୍ଯ୍ୟ ରହିଛି। ତାହେଲେ ଚର୍ବଣ, ଯେତେବେଳେ ଆମେ ଖାଦ୍ୟକୁ ଚୋବାନ୍ତି ସେତେବେଳେ ଦାନ୍ତ ନିକଟରେ ଖାଦ୍ୟକୁ କିଏ ପହଞ୍ଚାଏ? ଜିଭ ପହଞ୍ଚାଏ। ଖାଦ୍ୟର ସ୍ୱାଦ ବାରିବାରେ ଚେଷ୍ଟା କରେ ବା ଖାଦ୍ୟର ସ୍ୱାଦ ବାରିବାରେ ସାହାଯ୍ୟ କରେ। ଏବଂ ତା ସହିତ ଆଉ କ'ଣ କରେ ନା, ଆମେ ଯେତେବେଳେ କଥା କହନ୍ତି କାହା ସାହାଯ୍ୟରେ କଥା କହନ୍ତି? ଜିଭ ସାହାଯ୍ୟରେ। ତାହେଲେ ଏଇ ତିନୋଟି ହେଉଛି ଜିଭର କାର୍ଯ୍ୟ। ଚାରୋଟି ପଏଣ୍ଟରେ କ୍ୱେଶ୍ଚନ୍ଟି ହେବ, 3 ମାର୍କିଆ କ୍ୱେଶ୍ଚନ୍ ନହେଲେ 2 ମାର୍କିଆ କ୍ୱେଶ୍ଚନ୍ରେ ଏଇ କ୍ୱେଶ୍ଚନ୍ଟି ଆସିବ। ତାହେଲେ ପିଲାମାନେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ସମସ୍ତେ ଯଦି ବୁଝିପାରୁଛ ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଅ କି ତୁମମାନେ ବୁଝିପାରୁଛ, କାହାର କେଉଁଠି କିଛି ଡାଉଟ୍ ରହୁନି। ଆଉ ଯଦି କିଏ କେଉଁଠି ବୁଝିପାରୁନ ତାହେଲେ ମଧ୍ୟ କମେଣ୍ଟରେ ନିଜର ଡାଉଟ୍ ପଚାର। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଯେଉଁମାନେ ସମର ଭେକେସନ୍ ଟାଇମ୍ରେ ଘରେ ରହି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ତେଣୁ ସମସ୍ତେ ନିଜେ ପଢ଼ିବା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତାହେଲେ ଦେଖ, ପାକସ୍ଥଳୀର ଯେତେବେଳେ ଖାଦ୍ୟର ପରିଣତି ପଚାରିଛି, ତ ତୁମେମାନେ ଏଠି କେବଳ ଖାଦ୍ୟ କିପରି ଭାବରେ ପାକସ୍ଥଳୀରେ ପ୍ରୋସେସ୍ ହେଉଛି ସେଇଟାକୁ ଲେଖିବ। ତ ଏଠି ପାକସ୍ଥଳୀର ଗଠନ କିଛି ବି ଲେଖିବା ଦରକାର ନାହିଁ। ତୁମମାନେ କ'ଣ ଲେଖିବ ନା, ପାକସ୍ଥଳୀର ଆମର ଯେଉଁ ରହିଛି ମାଂସପେଶୀ, ତାର କ'ଣ ହୁଏ? ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କେଉଁଠି ପହଞ୍ଚେ ନା କ୍ଷୁଦ୍ରାନ୍ତ୍ର ଭିତରେ ପହଞ୍ଚେ। ବୁଝିପାରିଲ? ତାହେଲେ ପାକସ୍ଥଳୀର ଯେଉଁ ମାଂସପେଶୀ ରହିଛି ତାର ସଂକୋଚନ ପ୍ରସାରଣ ଫଳରେ ସେ ଖାଦ୍ୟ ଧୀରେ ଧୀରେ କେଉଁଠି ପହଞ୍ଚେ? କ୍ଷୁଦ୍ରାନ୍ତ୍ରରେ ପହଞ୍ଚେ। ଆଉ ପାକସ୍ଥଳୀର ଭିତର ଆଚ୍ଛାଦନରେ ରହିଛି କ'ଣ? ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ବିଭିନ୍ନ ପାଚକ ରସ କ୍ଷରଣ ହୁଏ। ପାଚକ ରସ ହେଲା କ'ଣ? ବିଭିନ୍ନ ପ୍ରକାର ଡାଇଜେଷ୍ଟିଭ୍ ଜୁସ୍, ଯାହାକି ଖାଦ୍ୟକୁ ସରଳ କରିବାରେ ବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତାହେଲେ ଦେଖ, ପ୍ରଥମେ ପାକସ୍ଥଳୀରୁ ଖାଦ୍ୟ ପହଞ୍ଚିଲା କ୍ଷୁଦ୍ରାନ୍ତରେ, ତାପରେ ପାକସ୍ଥଳୀର ଭିତର ଆଚ୍ଛାଦନରେ ରହିଛି ଅନେକ ଗ୍ରନ୍ଥି, ଯେଉଁଥିରୁ କ'ଣ ହୁଏ? ଆମର ପାଚକ ରସ ବା ଡାଇଜେଷ୍ଟିଭ୍ ଜୁସ୍ କ୍ଷରିତ ହୁଏ ବା ଗ୍ୟାଷ୍ଟ୍ରିକ୍ ଜୁସ୍ କ୍ଷରିତ ହୁଏ ଏବଂ ତା ସହିତ HCl ବା ଲବଣାମ୍ଳ ମଧ୍ୟ କ୍ଷରିତ ହୁଏ। ତାହେଲେ HCl ମଧ୍ୟ କ୍ଷରିତ ହୁଏ ବା ଲବଣାମ୍ଳ। ତାହା କ'ଣ କରେ ନା ଖାଦ୍ୟରେ ପାଚକ ରସରେ ଯେଉଁ ପେପସିନ୍ ଥାଏ ତାହା ଅମ୍ଳୀୟ ପରିବେଶରେ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ ଏବଂ ସରଳୀକୃତ କରି ତାକୁ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରେ। ଏବଂ ଲବଣାମ୍ଳ ବା HClର କାର୍ଯ୍ୟ କ'ଣ? ତା ଖାଦ୍ୟରେ ଯେଉଁ କ୍ଷତିକାରକ ବ୍ୟାକ୍ଟେରିଆ ଥାଆନ୍ତି ତାକୁ ମାରିଦିଏ। ତାହେଲେ ଏଇଟା ରହିଲା ପାକସ୍ଥଳୀରେ ଖାଦ୍ୟର ପରିଣତି। ତ ତୁମମାନଙ୍କୁ ଏତିକି ପଏଣ୍ଟ ଲେଖିବା ପାଇଁ ପଡ଼ିବ। ଏଇ ଦୁଇଟି ତିନୋଟି ପଏଣ୍ଟରେ କ୍ୱେଶ୍ଚନକୁ ଏଣ୍ଡ କରିବ। ଅଧିକ ଡେସ୍କ୍ରିପସନ୍ ଏ କ୍ୱେଶ୍ଚନ୍ ପାଇଁ ଦରକାର ନାହିଁ। ପାକସ୍ଥଳୀର କାର୍ଯ୍ୟ, ଗଠନ ଏସବୁ ଲେଖିବନି। କେବଳ ଖାଦ୍ୟ କିପରି ଭାବରେ ପାକସ୍ଥଳୀରେ ଆମର ବିଭିନ୍ନ ପ୍ରୋସେସ୍ ଦେଇ ଯାଉଛି ଏବଂ କେଉଁଠି ପହଞ୍ଚୁଛି ତାପରେ ଏତିକି ଲେଖିବ। ଠିକ୍ ଅଛି। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇ। ପାକସ୍ଥଳୀରୁ ଖାଦ୍ୟ ମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ତାହେଲେ ପାକସ୍ଥଳୀରୁ ଖାଦ୍ୟ ମଣ୍ଡ ଏବେ ଆମେ ଦେଖୁଥିଲେ। ତାହେଲେ ଦେଖ, ପାକସ୍ଥଳୀରୁ ଯେଉଁ ତରଳ ଖାଦ୍ୟ ମଣ୍ଡ ରହିଲା ବା ଖାଦ୍ୟ ମଣ୍ଡ ରୂପେ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ଯେଉଁଟାକି ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ତାହେଲେ ସବୁବେଳେ ମନେ ରଖିଥିବ, ପାକସ୍ଥଳୀ ପରେ ଖାଦ୍ୟ ଯାଉଛି କ୍ଷୁଦ୍ରାନ୍ତକୁ। ଠିକ୍ ଅଛି। ତାହେଲେ ଯେଉଁ ଖାଦ୍ୟ ମଣ୍ଡ କ୍ଷୁଦ୍ରାନ୍ତରେ ପ୍ରବେଶ କରେ, ଆଉ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ହେଉଛି କ'ଣ? ଗ୍ରହଣୀ। କ୍ଷୁଦ୍ରାନ୍ତର ମଧ୍ୟକୁ ଯେଉଁ ରହିଲା ଅଗ୍ନାଶୟକୁ କ୍ଷରିତ ହୁଏ କ'ଣ ନା ଅଗ୍ନାଶୟ ରସ ଏବଂ ଯକୃତରୁ କ୍ଷରିତ ହୁଏ ପିତ୍ତ ରସ। ବୁଝିହେଲା? ତାହେଲେ ଯକୃତରୁ କ୍ଷରିତ ହେଉଥିବା ପିତ୍ତ ଏବଂ ଅଗ୍ନାଶୟରୁ କ୍ଷରିତ ହେଉଥିବା ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍ ସେ ଆସି ଖାଦ୍ୟ ସହିତ ମିଶେ। କେଉଁଠି ମିଶେ? କ୍ଷୁଦ୍ରାନ୍ତରେ ମିଶେ। ବୁଝିପାରୁଛ? ଏଇଠି ଆମକୁ ସେୟା ପଚାରିଛି, ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି। ତାପରେ କ'ଣ ହୁଏ ନା ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ମନେ ରଖିଥିବ, ପିତ୍ତ ଯେଉଁଟାକି ଯକୃତରୁ କ୍ଷରିତ ହୁଏ ସେଥିରେ କୌଣସି ଏନ୍ଜାଇମ୍ ନଥାଏ। ତାହା କ'ଣ କରେ? ତାହା ସ୍ନେହସାର ଖାଦ୍ୟର ଅପଦ୍ରବୀକରଣ କରାଏ, ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। ଏବଂ ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାରର ଏନ୍ଜାଇମ୍, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର ରହିଥାଏ।
ଏହା ପାକସ୍ଥଳୀରେ ପହଞ୍ଚି ଅମ୍ଳୀୟ ଖାଦ୍ୟ ମଣ୍ଡକୁ କ୍ଷାରୀୟ କରେ। ଆଉ କ'ଣ କରେ? ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରେ, ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରେ। ତାହେଲେ ଏଇଭଳି ଭାବରେ ତୁମମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ପାକସ୍ଥଳୀରୁ ଗଲା ପରେ ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଯେଉଁ ବିଭିନ୍ନ ପ୍ରୋସେସ୍ ଦେଇ ଯାଉଛି, ସେଇଟାକୁ ଲେଖିବାକୁ ପଡ଼ିବ। ତାହେଲେ ଏଇଠି ତୁମମାନଙ୍କର ମେନ୍ କରି କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ରର କାର୍ଯ୍ୟ ରହିଛି। ବୁଝିହେଲା? ତାପରେ ଆମେ ଯିବା ତାହେଲେ ନେକ୍ସଟ କ୍ୱେଶ୍ଚନକୁ। ଏବେ ପୁଣି କେତେଟା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିନେବା। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶକୁ ଡ୍ୟାସ୍ କୁହାଯାଏ। ବହୁତ ସହଜ କ୍ୱେଶ୍ଚନ୍। ଆମେ କ୍ୱେଶ୍ଚନ୍ଟି ବହୁତ ଥର ମଧ୍ୟ ଡିସ୍କସନ୍ କରିଛନ୍ତି, ପଢ଼ିଛନ୍ତି। ପାକସ୍ଥଳୀର ଉପର ଅଂଶକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍, ମନେ ରଖିଥିବ, ଏବଂ ତଳ ଅଂଶକୁ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍। ବୁଝିହେଲା? ତାହେଲେ ଉପର ଅଂଶକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍, ଯେହେତୁ ତାହା ଆମର ହୃତ୍ପିଣ୍ଡ ପାଖରେ ଥାଏ, ଏବଂ ତଳ ଅଂଶକୁ କୁହାଯାଏ pyloric stomach, pyloric stomach, pyloric stomach. ତାପରେ କ୍ୱେଶ୍ଚନ୍, ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। ଏଇଟା ସମସ୍ତେ ଜାଣିଛ, ତେଣୁ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅ କ'ଣ କୁହାଯାଏ ବା ମଲାଙ୍ଗ, ନିର୍ମୂଳି ଆଦି ଉଦ୍ଭିଦ କେଉଁ ଜାତିର, ସେମାନଙ୍କୁ ଲେଖ ଜଲ୍ଦି ଜଲ୍ଦି କମେଣ୍ଟରେ। ତୁମମାନେ ଜଣେଇଲା ପରେ ତାପରେ ଏଇଟା ଆମେ ଡିସ୍କସନ୍ କରିବା, କାହିଁକିନା ଏ କ୍ୱେଶ୍ଚନ୍ଟି କିଛି ବି ଡିଫିକଲ୍ଟ ନୁହଁ, ବହୁତ ସହଜ କ୍ୱେଶ୍ଚନ୍। ଆମେ ଏ କ୍ୱେଶ୍ଚନ୍ଟି ବହୁତ ଥର ଡିସ୍କସନ୍ କରିଛନ୍ତି। ତାହେଲେ ଦେଖ, ମଲାଙ୍ଗ, ନିର୍ମୂଳି ଏମାନେ ହେଉଛନ୍ତି ପରଜୀବୀୟ ଉଦ୍ଭିଦ ବା ପରଜୀବୀ। ବୁଝିହେଲା? ପରଜୀବୀ କ'ଣ ନା ଯେଉଁମାନେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀରରେ ବାହାରେ ବା ଭିତରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି। ତାହେଲେ ଏମାନେ ହେଉଛନ୍ତି କ'ଣ? ପରଜୀବୀ। ମଲାଙ୍ଗ, ନିର୍ମୂଳି ଆଦି ପରଜୀବୀ। କେବେ ବି ପରଜୀବୀ, ସହଜୀବୀ, ମୃତୋପଜୀବୀ ଏସବୁରେ କନଫ୍ୟୁଜନ୍ ରଖିବନି, କାହିଁକି ନା ସବୁଥିର ଉଦାହରଣ ଗୁଡ଼ିକ ଭିନ୍ନ ଭିନ୍ନ। ସେଥିପାଇଁ ସବୁଥିର ଡେଫିନେସନକୁ ଦେଖ, ତାହେଲେ ତୁମମାନଙ୍କର ଡାଉଟ୍ ସବୁ କ୍ଲିଅର ହେଇପାରିବ। ତାପରେ ଦେଖ, ଲାଳରେ ଡ୍ୟାସ୍ ନାମକ ଏନ୍ଜାଇମ୍ ଥାଏ। ଏ ଗୋଟେ ମଧ୍ୟ ବହୁତ ସହଜ କ୍ୱେଶ୍ଚିନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ପୂର୍ବରୁ ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସିଛି, ଲାଳରେ କେଉଁ ଏନ୍ଜାଇମ୍ ଥାଏ। ତ ସମସ୍ତେ ଏ କ୍ୱେଶ୍ଚିନ୍ର ଆନ୍ସର୍ କରିବା ପାଇଁ ଟ୍ରାଏ କର। ଯଦି କରିନପାରିବ ତାହେଲେ ଆମେ ଡିସ୍କସନ୍ କରିବା। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ତାହେଲେ ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟରେ ଜଣାଅ କି ଲାଳରେ କେଉଁ ଏନ୍ଜାଇମ୍ ଥାଏ। ବୁଝିହେଲା? ଲାଳରେ ଥାଏ ଟାୟାଲିନ୍ ନାମକ ଏନ୍ଜାଇମ୍। ଏହାର କାର୍ଯ୍ୟ କ'ଣ? ଏହା ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରେ। କେଉଁ ଏନ୍ଜାଇମ୍ ଥାଏ? ଟାୟାଲିନ୍ ଏନ୍ଜାଇମ୍ ଥାଏ। ଏହା ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରେ। ତାପରେ କ୍ୱେଶ୍ଚନ୍, ଖାଦ୍ୟ ପବନକୁ ବା ଖାଦ୍ୟ ପବନକୁ ଯେଝା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ରହିଛି ଡ୍ୟାସ୍। ତାହେଲେ ଖାଦ୍ୟ ଯାଏ ଖାଦ୍ୟ ନଳୀରେ, ପବନ ଯାଏ ଶ୍ୱାସ ନଳୀରେ। ଏଥିପାଇଁ ଗ୍ରସନୀରେ କ'ଣ ରହିଛି? ଏପିଗ୍ଲଟିସ୍ ବା ଅଧିଜିହ୍ୱା। ବୁଝିହେଲା? ଏଥିପାଇଁ ଗ୍ରସନୀରେ ରହିଛି ଅଧିଜିହ୍ୱା, ଯାହାଫଳରେ କ'ଣ ହୁଏ? ଖାଦ୍ୟ ଯାଉଛି ଖାଦ୍ୟ ନଳୀରେ ଏବଂ ଶ୍ୱାସ ବା ପବନ ଯାଉଛି ପବନ ନଳୀରେ ବା ଶ୍ୱାସ ନଳୀରେ। ବୁଝିହେଲା? ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। ଏଇ ଟିକେ ଆଗରୁ ଆମେ ଦେଖୁଥିଲେ, ଯକୃତରୁ କ୍ଷରିତ ହୋଇଥିବା ରସକୁ ଆମେ କହିଥାନ୍ତି ପିତ୍ତ, ଏବଂ ଏହା କ'ଣ କରାଏ? ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। କ'ଣ କରାଏ ନା ଅବଦ୍ରବୀକରଣ କରାଏ। ବୁଝିପାରିଲ ସମସ୍ତେ ପିତ୍ତର କାର୍ଯ୍ୟ? ତାହେଲେ ଯଦି ଏଇଟା ପଡ଼ିବ କି ପିତ୍ତର କାର୍ଯ୍ୟ ଯଦି ପଡ଼ିଲା, ପିତ୍ତ କ'ଣ କରିଥାଏ ନା ପିତ୍ତ ଯକୃତରୁ କ୍ଷରିତ ହୋଇଥାଏ ବା ଯକୃତରୁ କ୍ଷରିତ ହେଉଥିବା ରସକୁ ପିତ୍ତ କୁହାଯାଏ ଏବଂ ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। ତାହେଲେ ଏଇତିକି ଯେଉଁ ଆମେ କ୍ୱେଶ୍ଚନ୍ ବା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଏବଂ କିଛିଟା ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଏସବୁ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏସବୁ କ୍ୱେଶ୍ଚନ୍ ପୋଷଣ ଚାପ୍ଟର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ତା ସହିତ ଯଦି ତୁମମାନଙ୍କର ଡାଉଟ୍ ରହୁଛି କମେଣ୍ଟରେ ପଚାର, ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସମସ୍ତେ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତାହେଲେ ପିଲାମାନେ, ଆମର ପୋଷଣ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. ପୁଣି ନୂଆ କ୍ଲାସ୍ରେ ନୂଆ ଚାପ୍ଟରରେ ଦେଖା।